ଆପଣମାନେ ସମସ୍ତେ ନିଶାର ପ୍ରଭାବ ସମ୍ପର୍କରେ ଜାଣିଛନ୍ତି। ଆଜି ସମାଜରେ ମଦ୍ୟପାନ, ଗୁଟଖା, ଧୂମ୍ରପାନ, ଗଞ୍ଜେଇ ଏବଂ ବିଭିନ୍ନ ଡ୍ରଗ୍ସ ପରି ବିଭିନ୍ନ ମାଦକ ଦ୍ରବ୍ୟର ପ୍ରଭାବରେ ଆଜି ଭୟଙ୍କର ଭାବରେ ଏହାର ଏତେ ପ୍ରଭାବ ପଡ଼ୁଛି ଯେ ଯେଉଁଥିରେ କି ଯୁବ ନେତୃତ୍ୱ ଆଜି ଭ୍ରଷ୍ଟ ହେଇଯାଉଛି। ନିଶା କେବଳ ଜଣେ ବ୍ୟକ୍ତିଙ୍କୁ ନଷ୍ଟ କରେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ନିଜ ପରିବାର ପାଇଁ ଏବଂ ନିଜ ସମାଜର ପ୍ରମୁଖ ଭାବରେ ବହୁତ କ୍ଷତି କରିଥାଏ। ନିଶା ପାଇଁ ପାଠପଢ଼ାରେ ଅସଫଳତା ଆସେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଆସେ, ଅପରାଧ ପ୍ରବୃତ୍ତିରେ ମଧ୍ୟ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ, ପରିବାରରେ ଅଶାନ୍ତି ଆଣିଥାଏ। ଜଣେ ନିଶାସକ୍ତ ଯୁବକ ତାଙ୍କର ପିତାମାତାଙ୍କ ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଭାଙ୍ଗି ଦେଇଥାଏ। ଦେଶର ଭବିଷ୍ୟତ ଯିଏ ଗଢ଼ିଥାନ୍ତା, ସିଏ ଦେଶ ପାଇଁ ସମୟକ୍ରମେ ଏକ ବୋଝରେ ପରିଣତ ହୋଇଯାଇଥାଏ। ଭାରତ ବର୍ଷକୁ ନିଶାମୁକ୍ତ କରିବା ପାଇଁ ମୋଦିଜୀଙ୍କର ଏହି ନୂଆ ସଂକଳ୍ପ ଯୁବବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗରେ ନିଶ୍ଚିତ ଭାବରେ ପ୍ରେରିତ କରିବ, ଉତ୍ସାହିତ କରିବ। ଦେଶକୁ ନିଶାମୁକ୍ତ କରିବାର ଦାୟିତ୍ୱ ସେ ଯୁବବର୍ଗଙ୍କର ଉପରେ ଆଜି ସମ୍ପୂର୍ଣ୍ଣ ଭାବରେ ଭରସା କରି ଆଜିର ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଉ ଆପଣମାନେ ହିଁ ମୋଦିଜୀଙ୍କର ସଂକଳ୍ପକୁ ନିଶ୍ଚିତ ଭାବରେ ପୂରଣ କରିପାରିବେ। ଆପଣମାନେ ହିଁ ଏକ ପରିବର୍ତ୍ତନର ସୂତ୍ରଧର ହିସାବରେ ଆପଣମାନେ କାର୍ଯ୍ୟ କରିବେ।